ଆଉ କିଛି ଦିନ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସମସ୍ତ ଦଳ ତରଫରୁ ଜୋରଦାର ଅଙ୍କକଷା। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ହେବା ପରେ କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ରାଜନୀତି ସରଗରମ ହେବାରେ ଲାଗିଛି। ପ୍ରାର୍ଥୀମାନେ ନିଜର ସମର୍ଥକମାନଙ୍କ ଗହଣରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ 2 ଗୋଟି ବ୍ଲକ ଏବଂ 7 ଗୋଟି ଜିଲ୍ଲା ପରିଷଦ ଆସନକୁ ନେଇ ଗଠିତ। ବଡ଼ମ୍ବା ବ୍ଲକରେ 3 ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି। 29 ନମ୍ବର ଜୋନ୍ ସାଧାରଣ ବର୍ଗ ମହିଳା, 30 ଏବଂ 31 ନମ୍ବର ଜୋନ୍ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। ଏ ନିର୍ବାଚନ ମଣ୍ଡଳୀରେ 1,13,167 ଭୋଟର ଥିବାବେଳେ 38 ଗୋଟି ଗ୍ରାମ ପଞ୍ଚାୟତରେ 490 ଗୋଟି ୱାର୍ଡ ରହିଛି। ଫେବୃଆରୀ 16ରେ ଭୋଟ ଗ୍ରହଣ କରାଯିବ। ସେହିପରି ନରସିଂହପୁର ବ୍ଲକରେ 4 ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି। 16 ନମ୍ବର ଏବଂ 17 ନମ୍ବର ଜୋନ୍ ସାଧାରଣ ବର୍ଗ ମହିଳା, 18 ନମ୍ବର ଏବଂ 19 ନମ୍ବର ଜୋନ୍ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। ମୋଟ 1,57,201 ଜଣ ଲୋକ 37ଟି ଗ୍ରାମ ପଞ୍ଚାୟତର 545 ୱାର୍ଡରେ ମତଦାନ କରିବେ।
ସାଧାରଣ ଲୋକ ବର୍ତ୍ତମାନ ବିଜେପି ମୁହଁ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ଏବଂ ପୂର୍ବଥର ଭଳି ଏଥର ମଧ୍ୟ ସାତଶୋଲା ଜିଲ୍ଲା ପରିଷଦ ଜିତିବ।
ନରସିଂହପୁର ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଆମର ମାନ୍ୟବର ବିଧାୟକ ଯେତେଥର ନିର୍ବାଚିତ ହୋଇଛନ୍ତି, ଆମେ ବିପୁଳ ପରିମାଣ ଭୋଟରେ ବିଜୟ ଲାଭ କରିଛୁ ଏବଂ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି, ବିଧାୟକଙ୍କ ସାଙ୍ଗରେ ଅଛନ୍ତି ଏବଂ ବିଜୁ ଜନତା ଦଳ ସରକାର ସାଙ୍ଗରେ ଅଛନ୍ତି ଏବଂ ଦଳର ବିଭିନ୍ନ କାର୍ଯ୍ୟକ୍ରମ ଯାହା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ, ତାକୁ ନିଶ୍ଚିତ ଭାବରେ ଲୋକମାନେ ତାକୁ ଦେଖିଛନ୍ତି, ଜାଣିଛନ୍ତି, ଅନୁଭବ କରିଛନ୍ତି ଏବଂ ଆଶା କରୁଛି ସେଇଭଳି ଭାବରେ ଏଥର ବିପୁଳ ପରିମାଣରେ ଆମର ବିଜୟ ଲାଭ କରିବୁ।
ଆଗାମୀ ସମୟରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ବିକାଶ ସାଙ୍ଗରେ ଅଛି, ଆଗାମୀ ଦିନରେ ବି ରହିବି। ଆମର ପ୍ରିୟ ନେତା ଦେବୀ ମିଶ୍ର ବି ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ବିକାଶକୁ ଆଗକୁ ନେବା ପାଇଁ।
କଂଗ୍ରେସ ଦଳ ସମସ୍ତ ଜାଗାରେ ପ୍ରାର୍ଥୀ ଦେଇଛି ଏବଂ ସବୁଠାରୁ ବଡ଼ ହେଲା ଅନୁଭବୀ ଏବଂ ଅନୁଭବ ସମ୍ପନ୍ନ ଏବଂ ସଚ୍ଚୋଟ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତିକୁ 7ଟି ଜାଗାରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଦେଇଛି ଏବଂ ଜନସାଧାରଣଙ୍କର ଆସ୍ଥା ଆମ ସପକ୍ଷରେ ଯିବ ବୋଲି ଆମେ ଆଶାବାଦୀ ଏବଂ ସେଥିପାଇଁ ଆମେ ଗଭୀର ଚେଷ୍ଟା ଏବଂ ପ୍ରଚେଷ୍ଟା ଜାରି ରଖିଛୁ।
ଯେଉଁ ବିକାଶ ପଥରେ ଆମ ଦେଶକୁ ଆଗେଇ ନେଇଛନ୍ତି, ସେଥିଲାଗି ଆମେ ତାଙ୍କୁ ସବୁ ସହଯୋଗ କରିବା। ଆମର ଲକ୍ଷ୍ୟ ଦେଶର ବିକାଶ, ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ପହଞ୍ଚାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତାଘାଟ ନିର୍ମାଣ, ଖାଦ୍ୟ ସୁରକ୍ଷା ନରେନ୍ଦ୍ର ମୋଦିଜୀଙ୍କର ପ୍ରୟାସକୁ ଆଗେଇ ନିଅନ୍ତୁ।
ମୁଁ ଆପଣମାନଙ୍କ ସାଥିରେ ଅଛି। ଆପଣମାନେ ଅଧିକ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆପଣଙ୍କର ସେବା କରିବି, ଆପଣଙ୍କ ସାଥିରେ ମୁଁ ରହିବି। ଆଗାମୀ ଦିନରେ ବିକାଶ ସାଙ୍ଗରେ ଅଛି, ଏବେ ମଧ୍ୟ ରହିବି। ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୁଁ ବଡ଼ମ୍ବା ପଞ୍ଚାୟତକୁ ଏକ ନୂତନ ରୂପରେଖ ଦେବା ପାଇଁ ମୋର ପ୍ରୟାସ ଜାରି ରହିବ। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରିବି ଯେ ମୋ ପ୍ରତି ଆଶୀର୍ବାଦ ରଖିବେ ଆଉ ସାହାଯ୍ୟ ସହାନୁଭୂତି ଦେଲେ ମୁଁ ଜିତି ସାରିଲା ପରେ ବଡ଼ମ୍ବା ଗ୍ରାମ ପଞ୍ଚାୟତକୁ ଏକ ନିର୍ମଳ ଗ୍ରାମ ପଞ୍ଚାୟତ ରୂପେ ପରିଣତ କରିବି।
ବଡ଼ମ୍ବା ବ୍ଲକର ବହୁତ ଉନ୍ନତି କରିଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ଆମ ସବୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଆମେ ପ୍ରସ୍ତୁତ ଅଛୁ। ଆମର ତ ସିଏ ହର୍ତ୍ତା କର୍ତ୍ତା ଦୈବ।
ଯେଉଁ ବିକାଶର ଧାରା, ସେଥିରେ ସମସ୍ତେ ସାମିଲ ହେଇ ସହଯୋଗ କରି କିଭଳି ଭାବରେ ଲୋକମାନଙ୍କ ଭିତରେ ତାଙ୍କର ହକ୍ ପାଇବେ, ସେଥିପାଇଁ ଆମେମାନେ ସମସ୍ତେ ଚେଷ୍ଟା କରି ଚାଲିଛୁ। ଆଶା ରଖିଛୁ ଆମେ ଏଇ ପଞ୍ଚାୟତ ନିର୍ବାଚନରେ ମୋର ସହଧର୍ମୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ।
2017 ମସିହାରେ ବିଜେଡି ଦଳର ଗୋଷ୍ଠୀ କନ୍ଦଳ ଯୋଗୁଁ ମୋଟ 7ଟି ଜିଲ୍ଲା ପରିଷଦ ଆସନରୁ 6 ଗୋଟିରେ ବିଜେପି ଜିତିଥିବା ବେଳେ ବିଜେଡି ଗୋଟିଏ ଆସନରେ ସନ୍ତୁଷ୍ଟ ହୋଇଥିଲା।
ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକଳାପ ଚାଲିଛି ଗାଁ ଗହଳିରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏବେ ଗୋଟେ ନିକଟରେ ସବୁବେଳେ ବିଭିନ୍ନ ଯୋଜନା ଲୋକଙ୍କ ପାଇଁ, ତେଣୁ ନୀରବ ବିପ୍ଳବ ବିକାଶର ସାଧନ ହେଉଛି। ତ ଲୋକ ସେ ଅନୁଭବ କରିଛନ୍ତି। ବିଜୁ ଜନତା ଦଳକୁ ଜିଲ୍ଲା ପରିଷଦ ଆସନ ଗୁଡ଼ିକରେ ଗଲାଥରର ଅବସ୍ଥା ହେବ ନାହିଁ ଏବଂ ବହୁ ଭୋଟରେ ଲୋକଙ୍କ ଆଶୀର୍ବାଦରେ ସଦିଚ୍ଛାରେ ଜୟଯୁକ୍ତ ହେବେ।
ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି, ବିଜେପି, କଂଗ୍ରେସ ଏବଂ ଆପ୍ ସବୁ ଜୋନ୍ରେ ପ୍ରାର୍ଥୀ ଦେଇଛନ୍ତି। ନରସିଂହପୁର ବ୍ଲକରେ ମୋଟ 133 ସରପଞ୍ଚ ପ୍ରାର୍ଥୀ ଏବଂ 138 ସମିତି ସଭ୍ୟ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି।
ବଡ଼ମ୍ବା ବ୍ଲକରେ ମୋଟ 109 ଜଣ ସରପଞ୍ଚ ଏବଂ 123 ଜଣ ସମିତି ସଭ୍ୟ ନିର୍ବାଚନ ମଇଦାନରେ। ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।